ଆଜି ଚାଲନ୍ତୁ ଗୋଟେ ବହୁତ ହି ଇଜି କ୍ୱିକ୍ ଡିନର୍ ଥାଳିଟେ ବନେଇବା, ଯେଉଁଥିରେ କି ଗୋଟେ ଆଳୁର ବି ରେସିପି ରହିବ, ତା ସହିତ ଲାଉର ଗୋଟେ ପରଟା ବି ରହିବ, ଯେଉଁଟା ଗୋଟେ ବହୁତ ୟୁନିକ୍ ୱେରେ ଆମେ ବନେଇବା। ତ ରେସିପିଟା ନିହାତି ଭଲ ଲାଗିବ ଆପଣଙ୍କୁ, କାହିଁକିନା ସେଥିରେ ବହୁତ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିବି, ଯେଉଁଥିରେ ଆପଣ ବହୁତ ଇଜିଲି ଜଲ୍ଦି ଜଲ୍ଦି ବନେଇ ଦେଇପାରିବେ ସେ ଯେଉଁ ତରକାରୀଟା। ଆଉ ତା ସହିତ ପରଟା ତ ଏମିତିରେ ହିଁ ଭଲ ଲାଗିବ, ବହୁତ ସଫ୍ଟ ହେବ ଆଉ ବହୁତ ସୁନ୍ଦର ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଉ ଦେଖିଦେବା ମୁଁ କ'ଣ ସବୁ ପ୍ରିପାରେସନ୍ କରୁଛି। ଏବେ ଏଥିରେ ଦୁଇଟା ଲଙ୍କା ପକାଇଦେବା। ଆଉ ସେଇ ଯେଉଁ ଆଳୁକୁ ମୁଁ ଧୋଇ ଦେଇକି ରଖିଥିଲି, ଏଥିରେ ଟିକେ ଫୁଟଣ ଆମେ ଦେବା। ଫୁଟଣ ଦେଲେ ରେସିପିଟାର ଟେଷ୍ଟ ଭଲ ଆସିବ। ଜିରା ଦେଲେ ହେବ, କିନ୍ତୁ ପ୍ରାୟତଃ ଫୁଟଣ ଦେଲେ ହିଁ ରେସିପିର ଟେଷ୍ଟଟା ଭଲ ଆସିବ, କାହିଁକିନା ଏଥିରେ ଆଚାର ତେଲର ୟୁଜ୍ ହେବାକୁ ଯାଉଛି। ମୁଁ ଆଳୁ ଗୁଡ଼ାକ ଏଥିରେ ପକାଇ ଦେଉଛି। ଲୁଣ ଟିକେ ପକାଇକିରି ବାସ୍ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଆଉ ସେପଟେ ଆମର ମସଲା ରେଡ଼ି କରିବା। ଏଠି ଗୋଟେ କପ୍ ବରାବର ଦହି ନେଇଯାଇଛି। ମାନେ ଚାରିଟା ଯଦି ମିଡ଼ିୟମ୍ ସାଇଜ୍ରୁ ଟିକେ ଅଧିକ ବାଲା ଆପଣ ଆଳୁ ନେଉଛନ୍ତି, ତାହେଲେ ଗୋଟେ କପ୍ ଦହି ନେବେ, କାହିଁକିନା ସେ ଯେଉଁ ଦହି ଆଳୁଟା ଆମେ ବନେଇବା, ସେଇଟା ଟିକେ ଖଟାଳିଆ ଖଟାଳିଆ ହେଲେ ହିଁ ଭଲ ଲାଗେ। ସେଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଆମ ଆଚାରର ଯେଉଁ ତେଲ ଆଉ ତା ସହିତ ଯେଉଁ ମସଲା ଥାଏ, ସେଇଟା ହିଁ ଗୋଟେ ଚାମଚ ଦେବି। ଆଉ ସେଥିରେ ପକାଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ। ମାନେ ସବୁ ଆମ ଆଳୁକୁ ଲକ୍ଷ୍ୟ କରି ହିଁ ଏକା ସାଙ୍ଗରେ ନେଇଯାଉଛେ। ଆଉ ଲୁଣ ବାସ୍ ଦହିକୁ ଦେଖିକି ଅଳ୍ପ ଟିକେ ନାକୁରୁ ଦେଉଛି, କାହିଁକିନା ଅଲରେଡ଼ି ଆଳୁରେ ଆମେ ଲୁଣ ୟୁଜ୍ କରିଛେ। ତା ସହିତ ଏଥିରେ ପକାଉଛି ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ଆଉ ଚନା ମସଲା। ଚନା ମସଲାଟା ଦେବାକୁ ବିଲକୁଲ ବି ଭୁଲିବେନି। ଯେକୌଣସି କମ୍ପାନୀର ଚନା ମସଲା ଆପଣଙ୍କ ପାଖରେ ଥାଉ, ହାଫ୍ ଟି ସ୍ପୁନ୍ ଚନା ମସଲା ଦେବେ ଏଥିରେ। ଏତିକି ପକେଇକି ମୁଁ ଆକୁ ଭଲସେ ଏବେ ଫେଣ୍ଟି ନେବି, ତାପରେ ଆମେ ଏଇଟାକୁ ନେଇକି ୟୁଜ୍ କରିବା। ଆଉ ଗୋଟେ ମସଲା ମୁଁ ରେଡ଼ି କରୁଛି, ଯେଉଁଟାକି କଞ୍ଚା ଲଙ୍କା, ଅଦା, ବଡ଼ ଖଣ୍ଡେ ଆମ୍ବ କଷିଆ ଅଦା ନେଇଛି। ତା ଦେହରେ ନେଇଛି ମୁଁ ଏଠି ଧଣିଆ ପତ୍ର ମୁଠେ। ତ ଏଇଟା ଆମ ଦୁଇଟା ଯାକ ଜିନିଷରେ ୟୁଜ୍ ହେବ। ତ ଏକା ସାଙ୍ଗରେ ତାକୁ ପୁରା ଚୁନ ଚୁନ କରି କାଟିଦେବେ, ନହେଲେ ଯଦି ଗ୍ରେଟର ଅଛି, ଗ୍ରେଟରରେ ବି ଗ୍ରେଟ୍ କରିଦେବେ। ଆଳୁ ଆମର ହେଇଗଲାଣି, ମାନେ ପୁରା 80% ପର୍ଯ୍ୟନ୍ତ ସିଝିଗଲାଣି। ଏବେ ମୁଁ ଆକୁ ବାହାର କଲି ଆଉ ଫ୍ଲେମ୍ଟାକୁ ଅଫ୍ କରିଦେବି, କାହିଁକିନା ଆପଣ ଯେତେବେଳେ ଦହି ପକେଇକି ସିଝେଇବେ ଆଳୁକୁ, ସେତେବେଳେ ଫ୍ଲେମ୍ଟା ଅଫ୍ କରିଦେବେ। ଆଉ ଅଫ୍ କରିସାରିଲା ପରେ ମୁଁ ଏଥିରେ ଟିକେ ନାକୁରୁ ଦେଇଦେଉଛି ଯେଉଁ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆମେ ଗ୍ରେଟିଂ କରିଥିଲେ, ସେଥିରୁ ଅଳ୍ପ ଟିକେ ଦେଇଦେଉଛି। ତା ସହିତ ତାକୁ ଟିକେ ଫ୍ରାଏ କରିଦେବା। ମାନେ ଯେତେବେଳେ ଟେମ୍ପରେଚର୍ ଆମର ଟିକେ ଡ୍ରପ୍ ହେବ, ତାପରେ ଆମେ ଯେଉଁ ଫେଣ୍ଟିକିରି ରଖିଛେ ଦହିଟାକୁ କମ୍ପ୍ଲିଟଲି, ସେଟାକୁ ଏଥିରେ ଦେବା। ମାନେ ଟିକେ ଟେମ୍ପରେଚର୍ ଡ୍ରପ୍ ହେଲାଣି। ଆମ୍ବ କଷିଆ ଅଦା ଯେହେତୁ ଗନ୍ଧ ହେବାର ମାନେ ଭୟ ନାହିଁ, କିନ୍ତୁ ଯଦି ନର୍ମାଲ ଅଦା ଦେଇଥିବେ ନା, ତ ଫ୍ଲେମ୍ ଯେତେବେଳେ ଅନ୍ ଥିଲା ସେତିକିବେଳେ ହିଁ ଦେଇଦେଇଥିବେ, ତାହେଲେ ଆପଣଙ୍କର ମାନେ ଅଦାର ସ୍ମେଲ୍ ଆସିବନି। ଏବେ ଦହିଟାକୁ ଏଥିରେ ପକାଇଦେବା। ଆଉ ଦହିଟା ପକାଇଲା ମାନେ ଆପଣ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ସେଥିପାଇଁ ଫ୍ଲେମ୍ ଅଫ୍ ଥିଲେ ବି ଆପଣ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ଭଲକି ଫେଣ୍ଟି ଦେବେ, ତାପରେ ଯାଇ ଫ୍ଲେମ୍ ଅନ୍ କରିବେ। ଫ୍ଲେମ୍ ଅନ୍ କଲି ଆଉ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବି, ଯେମିତିକି ଏଇଟା ମାନେ ପାଣି ଯେଉଁ ଦହିଟା ଏମିତି ପାଣିଆ ପାଣିଆ ହେଇଥାଏ ନା, ସେ ଟିକେ ମାନେ ଫୁଟିବା ଯେତେବେଳେ ଷ୍ଟାର୍ଟ ହେଇଯିବ, ଆପଣ ଗୋଳେଇବା ବନ୍ଦ କରିଦେଲେ ଚଳିବ। ତ ଆଉ ଆପଣଙ୍କର ଦହି ଫାଟିବନି। ଏଇଟା ଆମର ଦହି ଆଳୁ ମସଲା, ମାନେ ବହୁତ ଟେଷ୍ଟି ଲାଗେ କୌଣସି ବି ପରଟା ସହିତ। ଆଚାର ଯେଉଁମାନେ ୟୁଜ୍ କରୁଥିବେ ନା, ତ ଆଚାର ବଦଳରେ ଆପଣ ଥରେ ଏଇ ଦହି ଆଳୁ ମସଲା ବନେଇବେ, ବହୁତ ଟେଷ୍ଟି ଲାଗିବ। ସବୁବେଳେ ଯେକୌଣସି ପରଟା ବି ଖାଲି ଖାଇ ହେଇଯିବ ଏଇ ଦହି ଆଳୁ ମସଲା ସହିତ। ତାକୁ ଆମେ ଭଲକି କଷିଦେବା, ଯେମିତିକି ମାନେ ତେଲଟା ପୁରା ଆମର ଛାଡ଼ିବ, ତାପରେ ଯାଇ ବନ୍ଦ କରିବା। ପୁରା ଶୁଖା ହେଇଗଲା ଆମର ମସଲାଟା। ଆଉ ପୁରା ଦେଖୁଛନ୍ତି ନା ଯେଉଁ ତେଲ ଛାଡ଼ିଛି, କାହିଁକିନା ଦହିରୁ ବି ଆମର ଅଏଲ୍ ଅଂଶଟା ଥାଏ ନା, ତ ସେଇଟା ପୁରା ଛାଡ଼ିଦିଏ। ସେଥିପାଇଁ କି ବେଶୀ ତେଲ ଦେବା ଦରକାର ନାହିଁ ଏ ଆଳୁକୁ ଭାଜିଲା ବେଳେ। ଆପଣ ଖୁବ୍ କମ୍ ତେଲରେ ବି ୟାକୁ କରିପାରିବେ। ତ ଏବେ ଏଥିରେ ମୁଁ କ'ଣ କରୁଛି ନା, କସୁରୀ ମେଥି ଟିକେ ପକାଇ ଦେଉଛି। ତାପରେ ଗୋଳେଇ ଗାଳେଇ ଦେଇ ଆମେ ତାକୁ ବନ୍ଦ କରିଦେବା। ହେଇଗଲା ଆମର ଦହି ଆଳୁ ରେଡ଼ି। ଏବେ ଫଟାଫଟ ପରଟା ସେକିବା। ଆମକୁ ଏଠି ଗୋଟେ ଲାଉକୁ କୋରି ନେବାର ଅଛି, କାରଣ ସେ ଲାଉର କୋରା ଆମେ ୟୁଜ୍ କରିବା। ତ ମୁଁ ତାକୁ ମେସିନ୍ରେ ପକାଇ ଘୁରେଇ ଦେବି, ତ ସେଥିପାଇଁ ଏମିତି ଭାବରେ କାଟୁଛି। ଆପଣ ନର୍ମାଲି ଯେମିତି ଗ୍ରେଟ୍ କରିକି କରନ୍ତି, ସେଇଭଳିଆ କରିବେ। ଦେଖନ୍ତୁ, ଏଇ ଯେଉଁ ଲାଉ ବାହାର କରିଛେ ଆମେ କୋରିକିରି, ସେଥିରେ ମୁଁ କ'ଣ କରୁଛି ନା ଲୁଣ ପକାଇ ଦେଉଛି। ଯେତିକି ଆମ ପରଟାରେ ଲାଗିବ, ସେଇ ହିସାବରେ ମୁଁ ଏକାଥରେ ଲୁଣ ଦେଇଦେଉଛି।
ଆଉ ଏଇ ଯେଉଁ ଧଣିଆ, ଅଦା, କଞ୍ଚା ଲଙ୍କା ଆକୁ ସବୁ ଗ୍ରେଟିଂ କରି ରଖିଥିଲେ ନା, ତାକୁ ମୁଁ ଏକାଥରେ ଦେଇଦେଉଛି ଏଥିରେ। ଆଉ ଆପଣ ସବୁବେଳେ କ'ଣ କରିବେ ନା, ଲୁଣଟା ଆଗେ ଦେଇକିରି ଲାଉକୁ ଫାଷ୍ଟ ଟିକେ ସମୟ ଛାଡ଼ିଦେବେ ଗୋଳେଇ ଗାଳେଇକି, ଯେଉଁଥିରେ କ'ଣ ହେବ, ତା ଦେହରେ ଯେତିକି ଏକ୍ସେସ୍ ପାଣି ବାହାରିବା କଥା ସେ ବାହାରିଯିବ। ତ ଆପଣ ଯେତେବେଳେ ଅଟା ଦେବେ, ତ ଆଉ ଆପଣଙ୍କୁ ଡର ରହିବନି କି ମୋର ପଛରେ ପାଣିଆ ହେଇଯିବାର। ତ ସେଇ ହିସାବରେ ଅଟା ଦେବେ, ଯେତିକି ପାଣି ବାହାରିଛି। ତ ଆମେ ସେଇ ହିସାବରେ ଦେଖିକି ମୁଁ ଯେତିକି ଅନୁମାନ କରିଛି କି ମୋର ଦେଢ଼ କପ୍ ପାଖାପାଖି ଲାଗିବ, କି ଗୋଟେ କପ୍ ଦେଇଦେବି ମୁଁ ଅଟା ଆଉ ଅଧ କପ୍ ବେସନ। ଟିକେ ତାଠୁ ମେ ବି ଅଟା ଉପର ତଳ ହେଇକି ଲାଗିପାରେ, କାହିଁକି ନା ଡିପେଣ୍ଡ କରେ ଲାଉରୁ କେତିକି ପାଣି ବାହାରୁଛି। ଦେଖନ୍ତୁ, ଲୁଣ ଦଉ ଦଉ ସାଙ୍ଗେ ସାଙ୍ଗେ ଲାଉରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ଲୁଣ ଦେଇକି ତାକୁ ଗୋଟେ 2 ମିନିଟ୍ ଛାଡ଼ିଦେବେ, ତାପରେ ଯାଇକି ଏଥିରେ ଅଟା ଦେବେ। ଏଠି ଟିକେ ପାଣି ତ ବାହାରି ସାରିଲାଣି ଅଲରେଡ଼ି। ମୁଁ ଏଠି ଅଜୱାଇନ୍ ଟିକେ ଏମିତି ହାତରେ ଘଷି ଦେଇକି ଦେଇଦେଉଛି ସେଥିରେ। ଆମେ ସବୁ ଜିନିଷ ଏଥିରେ ଦେଇସାରିଛେ, ତ ଆଉ ଲଙ୍କା ଯଦି ଆପଣଙ୍କୁ ହଁ ଦରକାର ହେବ, ଆପଣ ଆଉ ଟିକେ ଦେଇପାରନ୍ତି। କିନ୍ତୁ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ବି ଦେଉଛି, କାହିଁକିନା କଲର୍ ଆସିଲେ ଭଲ ଲାଗିବ ପରଟାଟା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଦେଉନି, କାରଣ କଞ୍ଚା ଲଙ୍କା ମୁଁ ଦେଇଛି ଏଥିରେ। ଆଉ ଆମେ ଟିକେ ଖଟା ଅଂଶ ପାଇଁ ଏଥିରେ ଆମେ ୟୁଜ୍ କରିପାରିବା ଆମଚୁର ପାଉଡ଼ର। ତ ଆମଚୁର ପାଉଡ଼ର ପକାଇଲେ ଟିକେ ଭଲ ଲାଗିବ, ଖଟା ଖଟା ଅଂଶ ଆସିବ। ଏତିକି ଜିନିଷ ପକେଇକିରି ଏବେ ଆମେ ତାକୁ ଅଟା ଦେଇକି ଦଳିବା ଷ୍ଟାର୍ଟ କରିବା। ସବୁକୁ ମୁଁ ଭଲକିରି ଗୋଳେଇ ଦେଲି। ହାଫ୍ କପ୍ ନେଇଛି ଏଠି ବେସନ। ଆଉ ଅଟାଟା ଆମେ ଦେଖିକିରି କ୍ୱାଣ୍ଟିଟି, କିନ୍ତୁ ଗୋଟେ କପ୍ ପାଖାପାଖି ଅଟା ନିଶ୍ଚୟ ଲାଗିବ, ନହେଲେ ଆମର ମାନେ ଲାଉ ପରଟାଟା ଭଲ ହେବନି। ଆଉ ସବୁବେଳେ ନର୍ମାଲି ଲାଉ ପରଟା ଆପଣମାନେ କରିଥିବେ, କିନ୍ତୁ ଅଲଗା ୱେରେ ଡେଫିନେଟଲି କରିଥିବେ। ଏମିତି ୱେରେ ଥରେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ। ମାନେ ବେସନ ସହିତ ଯଦି ଆପଣ ଅଟା ଦେଇକି କରୁଛନ୍ତି ନା, ସେ ବହୁତ ସଫ୍ଟ ହେବ। ଆଉ ଲାଉଟା ଗୋଟେ ସଫ୍ଟ ଜିନିଷ, ପାଣି ଜିନିଷଟା। ତ ସେଥିପାଇଁ କି ଆପଣ କ୍ୱାଣ୍ଟିଟି ଯେଉଁ ଅଟାରେ ଯେମିତି କହିଲି, ଫାଷ୍ଟ ଆଗେ ଦେବେ। ଦେଖନ୍ତୁ ଏ କେତେ ପାଣି ଅଛି। ଏବେ ସେଇ ହିସାବରେ କ୍ୱାଣ୍ଟିଟି ଆଡ଼ଜଷ୍ଟ କରିକି ଆମେ ଦେବା ସେଥିରେ ଅଟା। ତ ଆପଣ ଆଗତୁରିଆ ଅଟା ଦେଇକିରି ତାପରେ ଲାଉ ଦେଲେ ଆପଣ ଜାଣିପାରିବେନି କ୍ୱାଣ୍ଟିଟି କେତେ କ'ଣ ଦେବାର ଅଛି। ତ ସେଇ ହିସାବରେ ଦେଖିକିରି, ମାନେ ପୁରା ଲାଉର ଯଦି ପାଣି ବାହାରି ଯାଇଥିବ, ତାପରେ ଆପଣ ଅଟା ଦେଇ ଦଳିଲେ ସେ ବହୁତ ପରଫେକ୍ଟ ବନିବ ପରଟା। ନହେଲେ ଜମା ବେଲି ହୁଏନି ଲାଉ ପରଟା ଆଉ ବହୁତ ପାଣିଆ ପାଣିଆ ହେଇଯାଏ। ତ ମୁଁ ଗୋଟେ କପ୍ ନେଇଯାଇଥିଲି ଅଟା, ଦେଖନ୍ତୁ ତାକୁ ପୁରା ଭଲସେ ଦେଇକିରି ମୁଁ ଏବେ ଦଳି ଦେଉଛି ସଫ୍ଟ କରିକି। ଗୋଟେ କପ୍ ଅଟା ଦେଲା ପରେ ବି ଦେଖୁଛନ୍ତି ଏଇଭଳିଆ ପାଣିଆ ଅଛି। ତ ମୁଁ ତାକୁ ଭଲସେ ମାନେ ଦାବି ଦାବିକି ବି ଦଳୁଛି, ସୋ that ଯେତିକି ବି ପାଣି ଅଂଶ ଲାଉର ଥିବ ଆବଜର୍ଭ ହେଇଯିବ। ତ ଆଉ ଅଧ କପ୍ ମୁଁ ଏଥିରେ ଅଟା ଦେଇକି, ମାନେ ଡିପେଣ୍ଡ କରୁଛି କି ଆପଣଙ୍କର ଲାଉ ସେ ଯେମିତି ଆମେ କହନ୍ତି ଦେଶୀ ଲାଉ ଯେଉଁଟା, ସେଇଟା ବେଶୀ ପାଣି ବାହାରେ। ଏଠିକାର ଲାଉ ଶୁଖିଲା ଶୁଖିଲା ଥାଏ, ତ ପାଣି କମ୍ ଥାଏ। ତ ଡିପେଣ୍ଡ କରେ ତାରି ଉପରେ ହିଁ ଆପଣ ଦେବେ ମାନେ ଅଟାଟା। ତ ବେସନ ଯେତେବେଳେ ଅଟା ମନେକର ଦେଉଛନ୍ତି ଦେଢ଼ କପ୍ ପାଖାପାଖି, ବେସନ ହାଫ୍ କପ୍ ତ ନିହାତି ଦେବେ, ତାହେଲେ ଯାଇକି ଆପଣଙ୍କର ପରଟାଟା ସଫ୍ଟ ହେବ। ତ ମୁଁ ଆକୁ ପୁରା ଭଲସେ ଦଳି ଦେଲା ପରେ ତାପରେ ଆପଣଙ୍କୁ ଦେଖୁଛି ଡୋଟା କେମିତି ରହିବ। ଅଟାର ଯେଉଁ ଡୋଟା, ସେଇଟା ମୁଁ ଟିକେ ହାର୍ଡ଼ କରିକି ଦଳିଛି, କାହିଁକିନା ହାର୍ଡ଼ କରି ଯଦି ନ ଦଳିବେ ଆପଣ, ସଫ୍ଟ do ଦଳିବେ ନା, ତାହେଲେ ଆପଣଙ୍କର ଯେତେବେଳେ କରୁ କରୁ ମାନେ ଦୁଇ ତିନିଟା ତ ଠିକ୍ ଠାକ୍ ହେଇଯିବ, ତାପରେ ଆରମ୍ଭ ହେବ ପ୍ରୋବ୍ଲେମ୍ କି ବହୁତ ପାଣିଆ ଲାଗିବ। ତ ସେଥିପାଇଁ ଆଉ ପାଣି ତ ମୁଁ ବିଲକୁଲ ଟୋପେ ପାଣି ଏଥିରେ ଦେଇନି, ଯେତିକି ଲାଉରୁ ପାଣି ବାହାରିଲା ସେଇଥିରେ ହିଁ ଦଳିଛି। ଆଉ ବିଲକୁଲ ବି ଚିପୁଡ଼ିକିରି ଲାଉର ପାଣିକୁ ଫୋପାଡ଼ି ଲାଉ ପରଟା କରିବେନି, ସେ ତାର କୌଣସି ଟେଷ୍ଟ ନଥାଏ କି କୌଣସି ଭିଟାମିନ୍ସ ବି ଗଲାନି ଆପଣଙ୍କୁ। ଏମିତି ୱେରେ ଛୁଆ ବି ଖାଇ ପକେଇବେ, ଜାଣିପାରିବେନି, ଆଉ ତା ସହିତ ସବୁ ଭିଟାମିନ୍ସ ଗଲା ତାଙ୍କ ଦେହକୁ। ତ ଏବେ ଦେଖନ୍ତୁ, ଡୋଟା ପୁରା ଟାଣ କରିକି ଦଳିଛି। ତା ଦେହରେ ଟିକେ ତେଲ ମାରିକିରି ମୁଁ 2-3 ମିନିଟ୍ ଛାଡ଼ିଦେବି। ତେଲ ଟିକେ ମାରିଦେଲେ ସେ ପୁରା ଚିକଣିଆ ହେଇଯିବ। ଗୋଟେ ଚାମଚ ପାଖାପାଖି ତେଲ ମୁଁ ଏଠି ମାରିଦେଇକିରି ତାପରେ 2-3 ମିନିଟ୍ ଛାଡ଼ିକିରି ବେଲିବା ଷ୍ଟାର୍ଟ କରିବି। ଛୋଟ ଛୋଟ ଗୁଳା ମୁଁ କାଟିଦେଲି, ଆଉ ତାପରେ ଆମେ ତାକୁ ବେଲିବା ଷ୍ଟାର୍ଟ କରିବା। ଯଦି ଆପଣଙ୍କର ଡୋଟା ଭଲସେ ବନିଥିବ ନା, ତାହେଲେ ବିଲକୁଲ ବି ସେ ଟାଣ ଲାଗିବନି କି ପାଣିଆ ବି ହେବନି। ଆମେ ତାକୁ ଯେମିତି ପରଟା ବେଲୁ, ସେଇ ଟାଇପ୍ର ବେଲିଦେବା। ଏ ପରଟା ଠାରୁ ଆପଣ ଫୁଲିବାର ଏକ୍ସପେକ୍ଟେସନ୍ ବିଲକୁଲ ବି ରଖିବେନି। ଇଏ ବହୁତ ଜୋରରେ ଏମିତି ଯେମିତି ଅଲଗା ପରଟା ସବୁ ଆମର ଫୁଲେ, ଇଏ ସେମିତି ଫୁଲିବନି, କାହିଁକିନା ଏଇଟା ଅଲରେଡ଼ି ତା ଭିତରେ ବହୁତ ଭାଙ୍ଗ, ତ ସେ ଫୁଲିବ କେଉଁଠୁ? ତ ସେ ଫୁଲିବନି। କେବଳ ଆପଣଙ୍କୁ ପ୍ରପର୍ ସେପ୍ରେ ରଖିକିରି ତାକୁ ବେଲି ଦେବାର ଅଛି, ଆଉ ଭଲସେ ଘିଅ, ଗୁଆ ଘିଅ ଦେଇକି ସେକିଦେବେ, ବହୁତ ସୁନ୍ଦର ଲାଗିବ। ମୁଁ ଏଥିରେ ପିଆଜ ରସୁଣର ୟୁଜ୍ କରିନି। ଆଉ ଯେଉଁମାନେ ମନେକର ଲାଉ ଖାଉନଥିବେ ଓଷାବାର ଦିନରେ, ସେମାନେ ଏକୁ ସ୍କିପ୍ କରିପାରିବେ, କିନ୍ତୁ ନର୍ମାଲି ମୁଁ ତ ଖାଏ, ତ ସେଥିପାଇଁ କି ମୁଁ ପିଆଜ ରସୁଣ ୟୁଜ୍ ନ କରିକି ବାସ୍ ଆକୁ ବନେଇଛି।
ଆପଣ ଯେତେ ପରଟା ମାନେ ପତଳା କରି ବେଲିବାକୁ ଚାହିଁବେ ବି ବେଲି ପାରିବେ। ବଢ଼ିଆ ସେ ଗୋଟେ ପଟ ସାଇଡ଼୍ ସେକି ହେଇଯାଉ, ତାପରେ ଆମେ ଓଲଟେଇକିରି ତେଲ ଦେବା। ଏଇଟା ଆମେ ଗୋଟେ ସାଇଡ଼୍ଟା ଓଲଟେଇ ଦେବା। ଦେଖନ୍ତୁ, ସେ ଏଇପଟ ସାଇଡ଼୍ଟା ପ୍ରାୟତଃ ସେକି ହେଇଯାଇଛି, ତ ତା ଉପରେ ଆମେ ଦେଇଦେବା ତେଲ। ମୁଁ କୌଣସି ପରଟାରେ ଯେମିତି ଜାଣିଛନ୍ତି ବହୁତ ଅଧିକ ତେଲର ୟୁଜ୍ କରେନି, କାହିଁକିନା ପରଟା ଖାଇବାର ମାନେ ନୁହେଁ ଯେ ଆମେ ବହୁତ ବହୁତ ତେଲ ଦେଇକି ପରଟା ଖାଇବା, ତାହେଲେ ତ ପୁରୀ ଖାଇଦେବା। ତ ମୁଁ ଏମିତି ଟିକେ ଟିକେ ତେଲ ଦେଇକି ତାକୁ ଏପଟ ସେପଟ କରି ସେକିଦେବି। ଏଇ ଟାଇପ୍ରେ ଆମେ ଦେଇଦେବା ତେଲ ଆଉ ଏପଟ କରି ସେକିଦେବା। ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିବେ, ପୁରା ହାଇରେ କରିବେନି, ଜଳିଯିବ। ଆଉ ଲାଉ ସିଝିବା ପାଇଁ ଟିକେ ସମୟ ଦରକାର ହେବ, ତ ସେଥିପାଇଁ ମିଡ଼ିୟମ୍ ଟୁ ହାଇରେ କରିବେ। ପରଟା ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ପୁରା। ଆଉ ଲାଉର ପରଟା ବହୁତ ହି ସଫ୍ଟ ହୁଏ, ଏମିତି ନୁହେଁ ଯେ ଫୁଲିଲାନି ବୋଲି ସେଗୁଡ଼ାକ କଡ଼କ ହେଇଥିବ, ସେମିତି ନୁହେଁ। ସେଥିପାଇଁ ବେସନ ହିଁ ଆମେ ଦେଉ, ଯେଉଁଥିରେ କି ବହୁତ ବଢ଼ିଆ ସଫ୍ଟଲି ପରଟା ଗୁଡ଼ାକ ବନିବ। ଆଉ ଚଟାପଟ ଆପଣଙ୍କ ଡିନର ପାଇଁ ଇଏ ଗୋଟେ ବେଷ୍ଟ ରେସିପି।
ପାଇଁ ପରଟା ହେଇଗଲା। ଏଟା ଏମିତି କ'ଣ ରଖୁଛ ଚଲେଇବା ଲାଗି? ପରଟା ଚଲେଇବ?
ପରଟା ପାଇଁ ଚଲେଇବ। ସେଇଟା ସେମିତି ରଖିଲେ ଝାଳାଏ ନା, ମାନେ ଝାଳେଇବନି ପରଟାଟା, ସେଥିପାଇଁ ରଖାହେଇଛି।
ସେ ତଳଟା ଝାଳେଇବନି?
ନା, ପରଟା ଝାଳେଇଗଲେ ତମମାନଙ୍କୁ ସବୁ ଭଲ ଲାଗେନି ନା, ସେଥିପାଇଁ ରଖିଦେବା। ଇଏ ପରଟାଟା ଯୋଉ ଫୁଲିବା ପରଟା ନୁହେଁ, ତେଣୁକରି ଏକ୍ସପେକ୍ଟେସନ
ଭଲ ଭଲ, ମତେ ସେଇଭଳିଆ ଟାଣ ଟାଣ ମଡ଼ମଡ଼ ପରଟା ଗୁଡ଼ା ଭଲ ଲାଗେ।
ନା, ଏଇଟା ମଡ଼ମଡ଼ ହଏନି, ମଡ଼ମଡ଼ ହବନି କି ଫୁଲିବନି ବି, ଏମିତି ହିଁ କିନ୍ତୁ ବହୁତ ସଫ୍ଟ ହେଇକି ବନିବ।
ଆରେ, କ'ଣ ବନଉଛ? ମୋର ତ ଏତେ କାମ ଯେ ଆଜି ଆଉ କୁହନା।
ଜୋର କାମ। ମୁଁ ସେଇଆ ଭାବୁଛି, ବାଢ଼ି ବୁଢ଼ି ରଖିଲେଣି ଆସୁନା ପର୍ଯ୍ୟନ୍ତ ଯେ।
କଣ ନୂଆ ଜିନିଷ ହଉଛି?
ଟେଷ୍ଟ କରି ଟିକେ ଦେଖନି। ଦେଖ, ଏଇଟା ହେଉଛି ଆମର କି ପରଟା କୁହ?
ପରଟା ତ ମାଷ୍ଟର।
ଟେଷ୍ଟ କରି ଟିକେ ଦେଖିବା। ନା, ଏଇଟା ଫୁଲିବା ପରଟା ନୁହେଁ, ସେ ଆଗେ ଚେକ୍ କରିବା ପୁଅ।
ନା, ନା, ମୁଁ ଦେଖୁଛି। ନା, ମୁଁ ଦେଖୁଛି କି ଏଟା କ୍ୟାବେଜ କି କ'ଣ।
ଟେଷ୍ଟ କର, ତାପରେ ଜାଣିବ। ପସନ୍ଦ ହେଇଛି? ଆଉ ଏଇଟା କେମିତି ହେଇଛି?
ଆଳୁ ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି? ହଁ।
ବଢିଆ ଖଟା ଖଟା।
ଏଇଟା କି ପରଟା କହିଲ? କି ପରଟା କହିଲ?
ଆଗରୁ ବନେଇଛୁ, ଖାଇଛି।
ତ ଜାଣିପାରୁନ କିନ୍ତୁ କୋଉ ପରଟା କୋଉଟା କହିଲ? କଣ?
ଏଟା ଲାଉ ପରଟା।
ସେଇ ପ୍ରିନ୍ସ ସବୁ ଠକିବ।
ମୁଁ ଯାଉଛି, ଦୌଡ଼ି କହିଦେବି।
ସେମିତି ଦଗାବାଜି କାମ କରନ୍ତି, ତୁମେ ବି ଚୁପଚାପ ଖାଅ।
ବହୁତ ଟେଷ୍ଟି।
ଭଲ ଲାଗୁଛି ନା? ଆଜି ଏଇଟା ହିଁ ମୁଁ କହିଲି ନାଇଁ, ୟା ସହିତ ବନେଇବା। ସବୁବେଳେ ଆଚାର ସହିତ ବନେଇକି ଧରେଇ ଦଉଥିଲି, ମୁଁ ସେଥିପାଇଁ ୟା ସହିତ ବନେଇବା।
ରିଏଲି ଟେଷ୍ଟି ହେଇଛି ପୁରା।
ଭଲ ଲାଗିଲା ତ? ଆଉ ତୁମେ କଣ ଏଇଠି ଠିଆ ଠିଆ ଖାଇବ ନା କଣ?
ବହୁତ। ମୁଁ ସବୁ ଖାଇଦେବି।
ହଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତିକା ହିଁ ଇଜି ସିମ୍ପଲ୍ ରେସିପି, ମାନେ ବିଶ୍ୱାସ କରିବେନି, ପୁରା ରେକର୍ଡ଼ିଂ ସହିତ ବି କରିବା ପାଇଁ ଆକୁ ଅଧଘଣ୍ଟାରୁ ବି କମ୍ ସମୟ ଦରକାର। ମାନେ ଆପଣ ଯଦି ନର୍ମାଲି ପୁରା ଦି ହାତିଆ କାମ କରୁଥିବେ ତ 15-20 ମିନିଟ୍ ଭିତରେ ଏଇ ଯେଉଁ ତରକାରୀ ସହିତ ପରଟା ବନେଇ ଦେଇପାରିବେ। ବହୁତ ହି ୟମି, ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ନିଶ୍ଚୟ ଟ୍ରାଏ କରିକି ମୁଁ ଯେଉଁ ପ୍ରୋସେସ୍ରେ କହିଛି କମେଣ୍ଟ କରିକି ଜଣେଇବେ, ମୋତେ ବହୁତ ଭଲ ଲାଗିବ ଜାଣିକିରି ଆପଣମାନଙ୍କୁ ପସନ୍ଦ ଲାଗିଲା କି ନାହିଁ। ସବୁବେଳେ ଇଜି ସିମ୍ପଲ୍ ଡିନର ରେସିପି ଆଣିବା ପାଇଁ ଚେଷ୍ଟା କରେ, ସ୍ପେଶାଲି ବ୍ରେକଫାଷ୍ଟ ରେସିପି ବି ସେଇ ଟାଇପ୍ର ହିଁ କିଛି, ମାନେ ବହୁତ ଜଲ୍ଦି ଜଲ୍ଦି ବନିବା ରେସିପି ଆଣିବାକୁ ଚେଷ୍ଟା କରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ଭିଡ଼ିଓକୁ ଏଇଠି ମାନେ କ୍ଲୋଜ୍ କରୁଛୁ, ରହୁଛୁ, ନମସ୍କାର।